ଚର୍ଚ୍ଚାରେ ସନ୍ନି ଲିଓନି। ସନ୍ନିଙ୍କୁ ମିଳୁଛି ଭତ୍ତା, ତାହାପୁଣି ମାସକୁ 1000 ଟଙ୍କା। ସରକାର ଦେଉଛନ୍ତି ସରକାରୀ ଭତ୍ତା, ଯାହାକୁ ନେଇ ସବୁଠି ଚର୍ଚ୍ଚା ଜୋର ଧରିଛି। ଛତିଶଗଡ଼ ରାଜ୍ୟରେ କିଛି ଏଭଳି ଘଟଣା ଦେଖିବାକୁ ମିଳିଛି। ସରକାର ବି ଜାଣିନଥିବେ କି ଅଭିନେତ୍ରୀ ସନ୍ନି ଲିଓନି ବି ତାଙ୍କ ଯୋଜନା ଦ୍ୱାରା ଲାଭାନ୍ୱିତ ହେବେ। ସ୍ଥାନୀୟ ସରକାର ସବୁ ମାସକୁ ବିବାହିତା ମହିଳାଙ୍କୁ 1000 ଟଙ୍କା ମାସିକ ଭତ୍ତା ଭାବେ ପ୍ରଦାନ କରନ୍ତି। ଚଳିତ ବର୍ଷ ମାର୍ଚ୍ଚ ମାସରେ ସରକାର ଏହି ଯୋଜନା ଆରମ୍ଭ କରିଥିଲେ। 655 କୋଟିର ଏହି ଯୋଜନାରେ ପ୍ରଥମ କିସ୍ତି ପ୍ରଦାନ କରାଯାଇଥିଲା। ଜୋରସୋର ଭାବରେ ଯୋଜନାର ପ୍ରଚାର କରାଗଲା, କିନ୍ତୁ ଏହାର ହିତାଧିକାରୀଙ୍କୁ ନେଇ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ତାହା ଆଶ୍ଚର୍ଯ୍ୟ କଲା ଭଳି। କଥା କିଛି ଏହିଭଳି, ସରକାରଙ୍କ ଏହି ଯୋଜନାର ଲାଭାର୍ଥୀ ହେଉଛନ୍ତି ସନ୍ନି ଲିଓନି। ଛତିଶଗଡ଼ରେ ସନ୍ନି ଲିଓନିଙ୍କ ନାମରେ କିଏ ନେଉଥିଲା ମାସିକ 1000 ଟଙ୍କା ଭତ୍ତା, ସାମ୍ନାକୁ ଆସିଲା ସେହି ନାମ। ଛତିଶଗଡ଼ ସରକାରଙ୍କ ମହତରୀ ବନ୍ଧନ ଯୋଜନା ଅଧୀନରେ ମହିଳାଙ୍କୁ ମାସିକ 1000 ଟଙ୍କା ଦିଆଯାଏ। ସେହିସବୁ ମହିଳାମାନଙ୍କ ଆକାଉଣ୍ଟ ମଧ୍ୟରୁ ସନ୍ନି ଲିଓନିଙ୍କ ନାମ ବି ରହିଛି, ଯେଉଁଠି ପ୍ରତ୍ୟେକ ମାସ ଏହି ଯୋଜନା ଅନୁସାରେ ମାସିକ ଭତ୍ତା ପ୍ରଦାନ କରାଯାଉଛି। ଛତିଶଗଡ଼ରେ ସନ୍ନି ଲିଓନିଙ୍କ ନାମରେ ହଇଚଇ ସୃଷ୍ଟି ହୋଇଛି, କାରଣ ରାଜ୍ୟ ସରକାରଙ୍କ ମହତରୀ ବନ୍ଧନ ଯୋଜନା ଅଧୀନରେ ମହିଳାମାନଙ୍କୁ ମାସିକ 1000 ଟଙ୍କା ଭତ୍ତା ବାବଦରେ ପ୍ରଦାନ କରାଯାଉଛି। ସୂଚନାଯୋଗ୍ୟ ଯେ ବଲିଉଡ୍ ଅଭିନେତ୍ରୀ ସନ୍ନି ଲିଓନିଙ୍କ ନାମରେ ଖୋଲାଯାଇଥିବା ଏହି ଆକାଉଣ୍ଟରେ ବି ଏହି ଯୋଜନା ଅଧୀନରେ ପ୍ରତ୍ୟେକ ମାସ 1000 ଟଙ୍କା ପହଞ୍ଚି ଯାଉଥିଲା। ଏହାରି ଭିତରେ ସେହି ଲୋକ ବି ସାମ୍ନାକୁ ଆସିଛି, ଯିଏକି ସନ୍ନି ଲିଓନି ନାମରେ ଲଗାତାର ପଇସା ଅସୁଲ କରିଚାଲୁଥିଲା। ମିଡିଆ ରିପୋର୍ଟ ଅନୁସାରେ ବ୍ୟକ୍ତି ଜଣକ ପରିଚୟ ବୀରେନ୍ଦ୍ର ଯୋଶୀ ଭାବେ ହୋଇଛି। ବୀରେନ୍ଦ୍ର ହିଁ ସନ୍ନିଙ୍କ ନାମରେ ଆକାଉଣ୍ଟ ଖୋଲି ତାକୁ ଚଲାଇଥିଲେ। ଯୋଶୀଙ୍କ ବିରୋଧରେ ମାମଲା ରୁଜୁ କରାଯାଇ ସେହିସବୁ ଅଧିକାରୀଙ୍କ ବିରୋଧରେ ବି ଯାଞ୍ଚ କରାଯାଉଛି, ଯେଉଁମାନେ ଲାଭାର୍ଥୀଙ୍କ ସହ ଜଡ଼ିତ ଥିଲେ। ଏହି ମାମଲାର ଖୁଲାସା ବସ୍ତରର ତାଲୁର ଗାଁରେ ହେଲା। ସେପଟେ ଜିଲ୍ଲା କଲେକ୍ଟର ହ୍ୟାରିସ୍ ଏସ୍ ମହିଳା ଓ ଶିଶୁ ବିକାଶ ବିଭାଗକୁ ଯାଞ୍ଚ କରିବା ପରେ ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିବା ପାଇଁ କହିଲେ, ଯାହାଫଳରେ ଚଞ୍ଚକତା କରି ଏଭଳି ହଡ଼ପ କରାଯାଇଥିବା ଟଙ୍କା ଯେମିତି ରିକଭର କରାଯାଇପାରିବ। ଏପଟେ ବିଜେପି ଅଭିଯୋଗ କରୁଛି ଯେ ବିରୋଧୀ ଏହି କଥାକୁ ନେଇ ବ୍ୟସ୍ତ ହୋଇପଡ଼ିଛି କି ଯେଉଁ କାମ ବିରୋଧୀ ଶାସନରେ ଥାଇ କରିପାରିଲେ ନାହିଁ, ତାହା ଏବେ ବିଜେପି ସରକାର ମହିଳାଙ୍କ ପାଇଁ କରିପାରିବାରୁ ବିରୋଧୀ ଏବେ ଔଷଧ ବିକଳରେ ତାଟିଆ କାମୁଡ଼ିଲା ଭଳି ହେଉଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।